ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ପହଞ୍ଚିଛୁ ଏକ ଅଧ୍ୟୁଷିତ ଗାଁ କୋକଡ଼ମାଳ ଅଞ୍ଚଳକୁ ପହଞ୍ଚି, ଯୋଉଟାକି ଆମର ବାଲସି ପଞ୍ଚାୟତର ଏକ ମଫସଲ ଗାଁ ହେଉଛି କୋକଡ଼ମାଳ, ଯୋଉଠି ଅନେକ ପିଲା ପାଠ ପଢ଼ି ଅନେକ ବଡ଼ ବଡ଼ କିଏ ଚାକିରି କରିଛନ୍ତି, କିଏ ବ୍ୟବସାୟ ତ କିଏ ବିଭିନ୍ନ ପ୍ରକାର ଚାକିରି କରି ସେମାନେ ବର୍ତ୍ତମାନ ଏଇ ଗାଁକୁ ଏକ ସୁନ୍ଦର ଗାଁରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହାରି ଭିତରେ ଆମେ ଆଜି ଆପଣଙ୍କୁ ଏକ ଏମିତି ଚିତ୍ର ଦେଖେଇବୁ, ଯୋଉ ଚିତ୍ର ଆପଣ ଦେଖିଲା ପରେ ନିଜକୁ ଲଜ୍ଜିତ ମନେ କରିବେ। ଆପଣ ତ ଲଜ୍ଜିତ ମନେ କରିବେନି, କିନ୍ତୁ ଏ ଅଞ୍ଚଳର ଯେଉଁ ସରପଞ୍ଚ ଅଛନ୍ତି କିମ୍ବା ପିଓ ଅଛନ୍ତି, ପଞ୍ଚାୟତ ଅଧିକାରୀ ଯିଏ ଅଛନ୍ତି, ତାଙ୍କ ପାଇଁ ଏକ ଲଜ୍ଜାଜନକ ବିଷୟ। କାହିଁକି ନା ଆମେ ଆଜି ଏମିତି ଏକ ରାସ୍ତା ଦେଖାଉଛୁ, ଯୋଉ ରାସ୍ତାରେ ପାଦ ଚଲା, ମାନେ ସାଇକେଲ ତ ଦୂରର କଥା, ପାଦ ଚଲା ପାଇଁ ବି ସେଟା ଯଥେଷ୍ଟ ନୁହଁ। ତ ଦେଖନ୍ତୁ, ଇଏ ହେଉଛି ଏକ ଚିତ୍ର। ଆମେ ନିହାତି ରାସ୍ତା ଉପରେ ବର୍ତ୍ତମାନ ଦେଖାଉଛୁ ଆମେ ଚିତ୍ର। ଇଏ ଦେଖନ୍ତୁ, କୋକଡ଼ମାଲର ଏକ ରାସ୍ତାର ଦୃଶ୍ୟ ଏଇଟା, ଯାହାକି ଆମ ପାଖାପାଖି ଅଞ୍ଚଳର ଏଇ ରାସ୍ତା ଦେଇ ଏକମାତ୍ର ରାସ୍ତା, ଯୋଉ ରାସ୍ତାରେ ଶହ ଶହ ପିଲା ହାଇସ୍କୁଲ ପାଠ ପଢ଼ିବା ପାଇଁ ରାସ୍ତା ଯାଆନ୍ତି। ଆଜ୍ଞା, ଆପଣ ଦେଖନ୍ତୁ ଏ ରାସ୍ତାର ଦୃଶ୍ୟ। ଏଇଟା ହେଉଛି ସେ ଏକମାତ୍ର ରାସ୍ତା, ଯୋଉ ରାସ୍ତା ଦେଇକି ଅନେକ ଛାତ୍ରଛାତ୍ରୀ କେବଳ ପାଠ ପଢ଼ିବା ପାଇଁ ନୁହଁ, ଏଇ ଯୋଉ ପାଖରେ ଦେଖୁଛନ୍ତି ଆପଣ, କିଛି ଦୂରରେ ଆପଣ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କ ଆଖିରେ ଦେଖାଯାଉଛି ଯୋଉ କାଣ୍ଡେଲ ରୋଡ ଷ୍ଟେସନ, ରେଲୱେ ଷ୍ଟେସନ, ଯାହାକି ଲୋକମାନଙ୍କ ଏକମାତ୍ର ଭରସା। ଏଇ ରେଲୱେ ଷ୍ଟେସନରେ ପାସେଞ୍ଜର ରହିଲେ ମଧ୍ୟ ଏହା ମାଧ୍ୟମରେ ଅନେକ ବ୍ୟବସାୟୀ ହୁଅନ୍ତୁ କିମ୍ବା ଛୋଟିଆ ମୋଟିଆ କାମ ପାଇଁ ନିକଟସ୍ଥ କେସିଙ୍ଗା ଷ୍ଟେସନକୁ ଯିବା ପାଇଁ ସୁବିଧା ହୋଇଥାଏ। କିନ୍ତୁ ବର୍ଷା ସମୟରେ ଏଭଳି ସ୍ଥିତି ଏଠି ଉପୁଜିଥାଏ ଯେ ସିଧାସଳଖ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତା କଥା ଯଦି ଆମେ କହିବା ତାହେଲେ ନିଜକୁ ଲଜ୍ଜା ଲାଗୁଛି। ଆଜ୍ଞା ଦେଖନ୍ତୁ, ଇଏ ଚିତ୍ର ମୁଁ ଦେଖେଇଲି ଆପଣଙ୍କୁ। ବର୍ତ୍ତମାନ ଆମେ ପୁରା ରାସ୍ତା ଉପରକୁ ଯିବା। ଏ ରାସ୍ତା ଦେଖନ୍ତୁ, ଏ ରାସ୍ତାଟି ଯେଉଁ ରାସ୍ତା ଆମେ କହୁଥିଲୁ ପୂର୍ବରୁ, ଆମେ କହୁଥିଲୁ ରାସ୍ତା ଦେଇ ଅନେକ ଛାତ୍ରଛାତ୍ରୀ ହାଇସ୍କୁଲ ପାଠ ପଢ଼ିବା ପାଇଁ ଏଇ ରାସ୍ତା ଦେଇ ଅତିକ୍ରମ କରନ୍ତି। ଆଜ୍ଞା, କେବଳ ହାଇସ୍କୁଲ ନୁହଁ, ଅନ୍ୟାନ୍ୟ କାମ ପାଇଁ ଅଙ୍ଗନବାଡ଼ି ଅଛି, ଛୋଟ ଛୋଟ କୁନି କୁନି ପିଲା ଯାଆନ୍ତି ଏ ରାସ୍ତାରେ। ଆଉ ନିହାତି ଏଇ ଅଞ୍ଚଳର ପାଖାପାଖି 40 ପରିବାର, ଏଇ ଯୋଉ ବୁଲାଡ଼ି ରାସ୍ତା ଆପଣ ଦେଖୁଛନ୍ତି, ରାସ୍ତାର ଆର ପାର୍ଶ୍ୱରେ 40 ପରିବାର ବସବାସ କରୁଛନ୍ତି, ଯୋଉଠିକି ପାଖାପାଖି 200 ଲୋକ ରହିବାର ସମ୍ଭାବନା ଦେଖାଯାଉଛି। ଆଉ ଦେଖନ୍ତୁ, ଏ ଚିତ୍ର ଆପଣ ଦେଖୁଛନ୍ତି। ତ ଏଭଳି ସ୍ଥିତିରେ ଆମେ ବାରମ୍ବାର ପଡ଼ାବାସୀ ଅନୁରୋଧ କରିଛନ୍ତି, ପଡ଼ାବାସୀ ନୁହେଁ, ସମଗ୍ର କୋକଡ଼ମାଲବାସୀ ଅନୁରୋଧ କରିଛନ୍ତି ଏ ରାସ୍ତା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଦୂରର କଥା, କୌଣସି ପଞ୍ଚାୟତ ପ୍ରତିନିଧି କିମ୍ବା ପିଓଙ୍କ ନଜରରେ ମଧ୍ୟ ଆସିଲାନି। ଆଜ୍ଞା, ଆପଣ ଦେଖନ୍ତୁ, ତାମାନେ ଏମାନେ କୋଉଭଳି ସ୍ଥିତିରେ ଲୋକଙ୍କୁ ହଇରାଣ କରିବା ପାଇଁ ଯୋଜନା କରୁଛନ୍ତି। ଆଉ ମୁଁ ଦେଖନ୍ତୁ ସେ ରାସ୍ତା ଉପରେ ଟିକେ ଚାଲୁଛି ଆଜ୍ଞା, ଦେଖନ୍ତୁ ଆପଣ। କିନ୍ତୁ ଏ ଦୃଶ୍ୟ ଆପଣ ଦେଖନ୍ତୁ, ଏବେ ଜଣାପଡ଼ିବନି, କିନ୍ତୁ ମୁଁ ଅନୁରୋଧ କରିବି ଜଣେ ଭାଇଙ୍କୁ, ଭାଇ ଆପଣ କିଏ ଜଣେ ଆସନ୍ତୁ, ଏଠି ଚାଲିବା ପାଇଁ ଆସନ୍ତୁ, ଆପଣ ବୋଟ୍ ଖୋଲିକି ଆସନ୍ତୁ, ଦେଖିବେ ଆଜ୍ଞା ଏ ଦୃଶ୍ୟ ମୁଁ ଦେଖେଇବି। ସେ ବୋଟ୍ ଖୋଲିକି ଆସନ୍ତୁ ଆଜ୍ଞା, ବୋଟ୍ ଖୋଲିକି ଆସନ୍ତୁ, ଦେଖିବେ। ଦେଖନ୍ତୁ, ଇଏ ହେଉଛି ରାସ୍ତାର ଆମର ଅସଲ ଚିତ୍ର। ଏ ଚିତ୍ର ଆପଣ ଦେଖନ୍ତୁ, ଏ ଚିତ୍ର ଦେଖିକି ଆପଣ ଆସିବେ କେମିତି। ଦେଖନ୍ତୁ, ଏଇ ରାସ୍ତାରେ କୁନି କୁନି ପିଲା ସବୁ ଅଙ୍ଗନବାଡ଼ି ଯାଆନ୍ତି, କେବଳ ଅଙ୍ଗନବାଡ଼ି ନୁହଁ, ହାଇସ୍କୁଲ ପାଠ ପଢ଼ିବା ପାଇଁ ଯାଆନ୍ତି। ଆଉ ଏଇଟାକୁ ସରକାର ଦେଖିକି ମଧ୍ୟ, ପଞ୍ଚାୟତ ଅଧିକାରୀ ଦେଖିକି ମଧ୍ୟ ଚୁପ୍ ରୁହନ୍ତି। ଆଉ ଆଜି ଆମେ ଏହାର ଚିତ୍ରକୁ ସିଧାସଳଖ ପଞ୍ଚାୟତ ପ୍ରତିନିଧିକୁ ଦେଖାଇବା ପାଇଁ ଆମେ ଆସିଛୁ। ଆଉ ଦେଖନ୍ତୁ ଏ ଚିତ୍ର। ତ ମୁଁ ଆଉ କିଛି ଲୋକଙ୍କୁ କହିବି, ସେମାନେ ମଧ୍ୟ ଚାଲି ଆସିବେ। ଆପଣମାନେ ଆସନ୍ତୁ ଆଜ୍ଞା, କିଛି ଲୋକ ଚାଲିକି ଆସନ୍ତୁ। ଦେଖନ୍ତୁ, ପଡ଼ାବାସୀ ଆସୁଛନ୍ତି। ଆଉ ଇଏ ହେଉଛି ସେଇ ଚିତ୍ର। ଆପଣ ଦେଖନ୍ତୁ, କିଛି ବ୍ୟକ୍ତି ବିଶେଷ ଆସୁଛନ୍ତି ଚାଲିବା ପାଇଁ, ଚାଲି ଚାଲି ଆସୁଛନ୍ତି। ଦେଖନ୍ତୁ ଏ ରାସ୍ତା, ଏଇ ହେଉଛି ସେ ଏକମାତ୍ର ରାସ୍ତା, ଯୋଉ ରାସ୍ତା କି ବର୍ତ୍ତମାନ ମଧ୍ୟ କୌଣସି ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ କିମ୍ବା ପିଓ।
ପଥର ମାନ ଯାଉ ହୁଏନି।
ଦେଖନ୍ତୁ, ଏ ପଥର ଅଛି, ଏଇଠି ବି ଯାଇ ହଉନି। ଦେଖନ୍ତୁ, ପୁରାପୁରି ମାନେ ଗୋଡ଼ଟା ପୁରା ଭାସି ଯାଉଛି। ଆଉ ଏଭଳି ସ୍ଥିତିରେ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ବୟାନ କରୁଛି ରାସ୍ତା, କେତେ ଜଘନ୍ୟ ଚିତ୍ର ଆପଣ ଦେଖନ୍ତୁ। ତ ନିହାତି ଏ ସମ୍ପର୍କରେ ଆମେ କିଛି ଗ୍ରାମବାସୀଙ୍କଠୁ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଜଣେ।
ସରପଞ୍ଚ କେ ଅଭିଯୋଗ କଲା କେ ଏନ୍ତା ଏନ୍ତା ପଥର ପକାଯାଇଛେ।
ଆଜ୍ଞା କୁହନ୍ତୁ। ଆଜ୍ଞା, ଆପଣଙ୍କ ନାଁ ସାର୍?
ମୋର ନାଁ କ୍ଷିତିପତି ସାହୁ, ମୁଇଁ କୋକଡ଼ମାଲ ବାସିନ୍ଦା।
ଆଜ୍ଞା।
ସରପଞ୍ଚ କେ ଅଭିଯୋଗ କଲା କେ ଚାର ଟ୍ରିପ ପକେଇ ଦେଇଛେ, ରାସ୍ତା କମ୍ପ୍ଲିଟ ହେଲା ବାଲା। ଆରେ ଏଇଟା ପଲା ଜଗାବ ବୋଲି ଦେଇଛେ କି କେନ୍ତା ରାସ୍ତା ବୋଲି ଦେଇଛେ, ଆମେ କିଛି କହି ନାଇଁ ପାରୁଛୁ। ହେଥିଲାଗି ଆପଣ ମାନକେ ଅସୁବିଧା ହେବାର ଲାଗି ଡକେଇଛୁ। ଇ ପଥର ମାନେ ଦେଖ ଆଜ୍ଞା, ପଡିଗଲା।
ସାର୍, ଟିକେ ସାର୍। ଆଜ୍ଞା, ଆପଣ ଆଚ୍ଛା, ନିହାତି ଆମେ ଦେଖୁଥିଲୁ ଆପଣ ଯୋଉ ରାସ୍ତା ଇଏ ଅଛି ସାର୍। ଆଚ୍ଛା, ଏ ରାସ୍ତା ପାଇଁ ଆପଣ ପଞ୍ଚାୟତ ପ୍ରତିନିଧି ଅଭିଯୋଗ କରିଛନ୍ତି ଆଜ୍ଞା?
ଅଭିଯୋଗ କଲା କେ ଆଜ୍ଞା, ଏଇଟା ଚାର ଟ୍ରିପ ପକେଇଛେ ଆର୍ ରାସ୍ତା ବିଲ୍ ଉଠାଲା ନା କି ନାଇଁ ଯେ ଆମେ କହି ନାଇଁ ପାରୁ। ଦେଖନୁ ଲାଷ୍ଟ ଆରୁ ଆମେ ଆଜି ପରଦିନ ଏଇଟା ସରପଞ୍ଚ ଆମର ବିଡିଓ ସାର୍ କେ ଜଣେଇଛୁ।
ବିଡିଓ ସାର୍ କାଣା କହିଲେ ଆଜ୍ଞା?
ବିଡିଓ ସାର୍ କେ।
କିଛି ପଦକ୍ଷେପ ନେଇ ନେବା ତାଲି ସଡନ କିଏ ନଉଛେ ଆଜ୍ଞା?
ତ ଆପଣ ଶୁଣୁଥିଲେ କୋଉଭଳି ସ୍ଥିତିରେ ରାସ୍ତାକୁ ସେମାନେ କଦର୍ଯ୍ୟ କରି ମାଟି ପକେଇ କାମ ସାରିଦେଲା ଭଳିଆ କରିଛନ୍ତି। ଆଉ ଯାହା ଭୋଗୁଛନ୍ତି ଛାତ୍ରଛାତ୍ରୀ, କେବଳ ମାଟି ନୁହଁ, ବଡ଼ ବଡ଼ ପଥର ପଡ଼ିଛି। ଦେଖନ୍ତୁ, ବଡ଼ ବଡ଼ ପଥର। ଆଉ ଏ ପଥର ସାହାଯ୍ୟରେ ଯଦି ଏଠି କୁନି କୁନି ପିଲା ସ୍କୁଲ ଯିବେ, ସେମାନଙ୍କ ସ୍ଥିତି କଣ ହେବ ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ଆଉ ଜଣେ ଆଉ ଜଣେ କୁନି ଭଉଣୀଙ୍କ ପ୍ରତିକ୍ରିୟା ନେବି।
ଗଭର୍ଣ୍ଣମେଣ୍ଟର କାଣା ଚିନ୍ତା ରହିବା?
ଆଚ୍ଛା, କିଏ ଅଛନ୍ତି, କିଏ ପଦେ କହିବେ, ଆସନ୍ତୁ। ତ ନିହାତି ଆପଣ ଦେଖନ୍ତୁ ଏଇ ରାସ୍ତାର ସ୍ଥିତି। ମୁଁ ଆଉ ଜଣେ ମାଙ୍କ ପ୍ରତିକ୍ରିୟା ନେବି, ଆପଣ ଆସନ୍ତୁ ଆଜ୍ଞା। ଜଣେ ବୁଢ଼ୀ ମା, ଯିଏକି ଭତ୍ତା ପାଇଁ ଏଇ ରାସ୍ତା ଦେଇ ପଞ୍ଚାୟତକୁ ଯାଆନ୍ତି, ରାସନ ଆଣିବା ପାଇଁ ଯାଆନ୍ତି, ଏଇ ରାସ୍ତା ଦେଇ ପଞ୍ଚାୟତକୁ ରାସନ କାର୍ଡ ରାସନ ପାଇଁ ଯାଆନ୍ତି, ଭତ୍ତା ପାଇଁ ଯାଆନ୍ତି। ଆମେ ନିହାତି ଜଣେ ମା ସହିତ କଥା ହେବା। ଆଚ୍ଛା ମା, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆଚ୍ଛା ମା, ଆଚ୍ଛା ତମେ ଭତ୍ତା ପାଇସ କେଁ? ଭତ୍ତା ନେଇ ପାଇବାର, ନେଇ ହେବାର ତାହେଲେ ରାସନ ଆଣି ଯାସ। ଆଚ୍ଛା, ରାସନ ଯେନ୍ ଏଇ ରାସ୍ତା ଯାସ। ଆଚ୍ଛା, ଏଇ ଯେନ୍ ରାସ୍ତାରେ ଯାଉଛନ୍, ଏଇ ରାସ୍ତାରେ କେତେ ଅସୁବିଧା ଭୋଗୁଛନ୍ ଆପଣ?
ହିଟି ପଡୁଛୁ, ଝରଲେଇ ହଉଛୁ, ତଲକେ ଦୃଷ୍ଟି ନେଇ ଦିଶିଲେ ଝରଲେଇ ହବଡ଼େଇ ହେଇ ମରୁଛୁ।
ଆଚ୍ଛା, ଏଇ ଜିନିଷଟା ପଞ୍ଚାୟତକେ ଜଣାଉଛନ୍ ଆପଣ? କିଛି ଶୁଣବା, କିଏ ଶୁଣୁଛନ୍ କି ନାଇଁ ଶୁଣବା?
କେନ୍ ଶୁଣୁଛେ? ସରପଞ୍ଚ ନାଇଁ ଶୁଣବାର, ମେମ୍ବର ନାଇଁ ଶୁଣବାର, ସେ ପିଏ ନାଇଁ ଶୁଣବାର, ସେ ବିଡିଓ ନାଇଁ ଶୁଣବାର।
ଆଉ ଏଇଟା ଯୋଉ ଆଣିକି ମାଟି ପକେଇଲେ, କିଏ କହିଲା ପକେଇଲେ ନା ସେମାନେ ଆଣିକି ପକେଇ ଦେଇଛନ୍?
କିଏ ଜାନୁ ଏଇଟା କିଏ ପକେଇଦେଲା। କହିଲା ପରେ ସରପଞ୍ଚ ଆଣିଲା ଦୁଇ ଟିରି ବି ପଥର ପକେଇ ଦେଇଛି। ପଥର ଚାଲମୁ ଯେ ଆମେ ବଚମୁ କି ରହିମୁ?
ପଥର ପକେଇ ଦେଇକି ପଳେଇଛନ୍ତି। ତ ଏବେ ଆପଣ ମାନେ ଭୋଗୁଛନ୍। ଅଙ୍ଗନବାଡି ବି ଅଛି ବୋଧେ ମା ଏଇ ପାଖେ?
ହଁ, ଅଛି।
ଛୋଟ ଛୋଟ ଛୁଆ ମାନେ ଯାଉଛନ୍।
ହଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ କୋଉଭଳି ସ୍ଥିତିରେ ମା ଜଣକ ପ୍ରତିକ୍ରିୟା ରଖିଥିଲେ। ଆଉ ଏଇ ରାସ୍ତା ଦେଇ ଅଙ୍ଗନବାଡିକୁ ପିଲାମାନେ ଯାଉଛନ୍ତି। ଆଉ ଏଇ ଯୋଉ ବଡ ବଡ ପଥର ଖଣ୍ଡ ଦେଖୁଛନ୍ତି, ସରପଞ୍ଚ ଆଜ୍ଞାଙ୍କୁ ଟିକେ କଲ୍ ଲଗେଇବା। ସାର୍, ସରପଞ୍ଚଙ୍କ ନମ୍ବର ଟିକେ ଲଗାନ୍ତୁ ଆଜ୍ଞା। ଆମେ ସରପଞ୍ଚ ଆଜ୍ଞାଙ୍କୁ ଟିକେ କଲ୍ ନେବା।
ପଥର ଠିଆ ହେଇଛନ୍ତି। ପଥର ଝରଲେଇ ହେଲେ ମରମୁ କି ବଚମୁ?
ଆମେ ନିହାତି ରେଙ୍ଗାଲିର ଅଛନ୍ତି ସରପଞ୍ଚ ମହୋଦୟ, ଆମ ବାଲସି ସରପଞ୍ଚଙ୍କର ପ୍ରତିନିଧି, ତାଙ୍କ ସହିତ ଆମେ ଆଲୋଚନା କରିବା। ତାଙ୍କୁ ଟିକେ ଆମେ କଲ୍ କରିଛୁ ଆଜ୍ଞା, ଦେଖିବା ମୋତେ ସେ କଲ୍ ଉଠାଉଛନ୍ତି ନା ନାହିଁ, ଦେଖାଯାଉ। ସାର୍ ନମସ୍କାର ସାର୍, ଦିଲେଶ୍ୱର କହୁଥିଲି ସାର୍।
ହଁ ସାର୍, ନମସ୍କାର।
ସାର୍, ମୁଁ ବର୍ତ୍ତମାନ ଆଜ୍ଞା ଆପଣଙ୍କର କୋକଡ଼ମାଲର ଗୋଟେ ରାସ୍ତାରେ ଅଛି ଆଜ୍ଞା।
ଆଜ୍ଞା?
କୋକଡ଼ମାଲର ଗୋଟେ ରାସ୍ତାରେ ଅଛି ଆଜ୍ଞା, ରାସ୍ତା।
ହଁ।
ସାର୍, ସେ ରାସ୍ତାରେ ଲୋକଙ୍କର ଅଭିଯୋଗ ହେଉଛି ସାର୍, ଏ ରାସ୍ତା ଦେଇକି ସେମାନେ ଅଙ୍ଗନବାଡ଼ି ଯାଉଛନ୍ତି, ସେମାନେ ପଞ୍ଚାୟତକୁ ରାସନ ପାଇଁ ଯାଉଛନ୍ତି, ଆଉ ଅଙ୍ଗନବାଡ଼ି ପିଲାମାନେ ଯଦି ହାଇସ୍କୁଲକୁ ଯିବା ପାଇଁ ମଧ୍ୟ ଗୋଟେ ମାତ୍ର ରାସ୍ତା ଅଛି ଆଜ୍ଞା।
ଆଜ୍ଞା।
ଆଚ୍ଛା, ଏଇ ରାସ୍ତା ପାଇଁ ଆପଣ କିଛି ପଦକ୍ଷେପ ନେଇଛନ୍ତି କି ଆଜ୍ଞା?
ଆଜ୍ଞା ଦେଖୁନ୍, ଏମର୍ଜେନ୍ସି କାଜେ ଆମେ ଉରୁମ ପକାମୁ ବୋଇଲେ ଗୋଟେ ଜାଗାରେ କମ୍ପ୍ଲେନ କଲେ ଏଇଟା ଉରୁମ ନାଇଁ ପକାହନ ଗୋଟେ କରି। ତାପରେ ଆଜକେ ପକାନୁ ସାର୍, ପାଣି ଥିଲା, ପାଣି ବର୍ଷା ହଉଛେ, ପାଣି ତ ଆମେ ଉରୁମ ପକେଇ ନାଇଁ ପାରୁ ଏମର୍ଜେନ୍ସିରେ।
ଆପଣ
ସେନେ କାଣା ହଉଛେ କି ନାଇଁ, ଉରୁମ ପକେଇଦେଲେ ସାର୍ ବର୍ଷା ହେଇଯାଉଛେ, କାଦ ହେଇଯାଉଛେ ସାର୍, କାଁ କରମା ସାର୍?
ଯେ ସାର୍, ଆପଣ କେବଳ ପଥର, ଆମେ ଦେଖିଲୁ ଉରୁମ ଅପେକ୍ଷା ପଥର ବେଶୀ ପକେଇଛନ୍ ସାର୍।
ଆର୍ ଦେଖୁନ୍, ସେ ଡଙ୍ଗରିନୁ କାଢଲା ସାର୍, ସେନ ପଥର ଉରୁମ ମିଶିକରି ଯାଇଛେ ବୋଲେ ଆରୁ।
ନାଇଁ ସାର୍, କେତେ ଖଣ୍ଡେ ଉରୁମ ପକେଇଛନ୍ ସାର୍ ନା ଆପଣ କେତେ ଖଣ୍ଡେ ମୁରୁମ ପକେଇଛନ୍ ସାର୍ ଏ ରାସ୍ତାରେ?
ସାର୍, ସେଟା ତ କହି ନାଇଁ ପାରେ ସାର୍ ମୁଇଁ।
ସାର୍, ଆପଣ ଉପସ୍ଥିତ ଥିଲେ କି ସାର୍ ଉରୁମ ପଡ଼ିଲା ଟାଇମ୍ରେ?
ନାଇଁ, ସେଟା ଟିକେ ମୁଇଁ ପ୍ରେଜେଣ୍ଟ ଥିଲି ଆର୍ ତାପରେ ସାର୍ ଆମେ ଟିକେ ସାଇଡ୍ ହେଲୁ ଆର୍ କାଁ କାଜେ ପୁରା ଅଲଗା କାମ ଟିକେ ଥିଲା।
ସାର୍, କାମ ଥିଲେ ବି ସାର୍, ଯେହେତୁ ଆମର ପଞ୍ଚାୟତର ଏଇଟା ମାନେ କୋକଡ଼ମାଲଟା ହେଉଛି ମୁଖ୍ୟ ଗାଁ, ଏଇ ରାସ୍ତା ଦେଇକି କୁନି କୁନି ପିଲାମାନେ ଅଙ୍ଗନବାଡ଼ି ଯାଉଛନ୍ତି, ହାଇସ୍କୁଲ ଯାଉଛନ୍ତି, ଆମର ଏକମାତ୍ର ରେଲୱେ ଷ୍ଟେସନ ଯାଉଛନ୍ତି, ରାସନ ପାଇଁ ମାନେ ନିଜର ପ୍ରତିଦିନର ଯୋଉ ଗୁଜୁରାଣ ମେଣ୍ଟାଇବା ପାଇଁ ରାସନ ପାଇଁ ସେମାନେ ଯାଉଛନ୍ତି।
କେନୁ କହୁଥିଲେ କୁହନ୍ତୁ ସାର୍?
ସାର୍, ମୁଁ କୋକଡ଼ମାଲ ରାସ୍ତାରୁ କହୁଥିଲି ସାର୍।
ନା, କୋକଡ଼ମାଲ ରାସ୍ତାରୁ କହୁଥିଲେ, ଆପଣଙ୍କ ନାମ ଟିକେ ଜାଣିପାରିବି?
ସାର୍, ଦିଲେଶ୍ୱର ମିଶ୍ର କହୁଥିଲି ସାର୍, ଦେବାଂଶୁ ଟିଭିରୁ।
ହଁ।
ଆଜ୍ଞା ସାର୍, ତ ଆପଣ ସାର୍ ପଦକ୍ଷେପ କ'ଣ ନେଇଛନ୍ତି ଆଜ୍ଞା ଏ ରାସ୍ତା ପାଇଁ?
ସାର୍, ଆମ ସେ ଗାଁ ବାଲେ କହିଛନ୍ ଯେନ୍ତା କି ଲେଖିକରି କାଲି ଦେଇଛନ୍, ସେନେ ବି ଆମେ ସାଇନ୍ ମାରିଛୁ। ଆପଣ ମାନେ ଯେନ୍ଟା କହିବେ ସେଟା ଆମେ ଆପଣ ମାନଙ୍କୁ ସାହାଯ୍ୟ କରିବୁ ବୋଲି କହିଛୁ ସାର୍।
ନାଇଁ ସାର୍ ଯେ ବର୍ତ୍ତମାନ ତ ବର୍ଷା ଦିନ ସାର୍, ମାନେ ଯେନ୍ ସ୍ଥିତି ହେଇଛେ ରାସ୍ତାରେ, ବହୁତ ସ୍ଥିତି ବହୁତ ସଙ୍ଗୀନ ଅଛି। ଆପଣ କେତେ ଶୀଘ୍ର ଏଇ ରାସ୍ତା ପାଇଁ କିଛି ପ୍ରତିକାର, ଆପଣ ସ୍କୁଲର ଛୁଆମାନେ ଯିବା ପାଇଁ ହାଇସ୍କୁଲ ପଢ଼ି ଯାଉଛନ୍ ସାର୍, ଅଙ୍ଗନବାଡ଼ି ଯାଉଛନ୍ ସାର୍, ରେଲୱେ ଷ୍ଟେସନ ଯାଉଛନ୍, ଏ ଦୃଶ୍ୟଟା ଆପଣମାନକେ ଦେଖୁଛନ୍, ଜଣେ ସରପଞ୍ଚ ଆପଣକେ ମାନେ ନିର୍ବାଚିତ କରିଛନ୍, ଆପଣ ନିହାତି ପଦକ୍ଷେପ ନେବା କଥା, କେନ୍ତା ପଦକ୍ଷେପ ନେଇଛନ୍ ସାର୍?
ଯେ ଆଜ୍ଞା, ଆମେ ଟିକେ ବହୁତ ଜଲ୍ଦି ଟିକେ ଚେଷ୍ଟା କରମୁ ହେଟା ଠିକ କରବାର କାଜେ।
ବହୁତ ଧନ୍ୟବାଦ ସାର୍। ଆପଣ ସେ ସମ୍ପର୍କରେ ସାର୍ କିଛି ପିଓଙ୍କ ସହିତ ଆଲୋଚନା କରିଛନ୍ତି ଆଜ୍ଞା?
ନାଇଁ ଆଜ୍ଞା, ପିଓ ଆଜ୍ଞା, ଆମେ ସମସ୍ତେ ମିଶି, ୱାର୍ଡ ମେମ୍ବର ମିଶିକରି ସବୁ ଏখানে କାମ କରିଛୁ।
ନାଇଁ, କାମ ନୁହଁ ସାର୍, ମାନେ ପରବର୍ତ୍ତୀ ଷ୍ଟେପ୍ ପାଇଁ ଆପଣ ଏ ଯେଉଁ ଅସୁବିଧା ପାଇଁ ପିଓଙ୍କ ସହିତ ଆଲୋଚନା କରିଛନ୍ତି?
ଟିକେ ଏବେ ଦେଖନ୍ତୁ ସାର୍, ଏବେ ଏଟା ଯଦି ପାଣି ଟିକେ ଶୁଖିଲା ପରେ ଏখানে କିଛି ଗୋଟେ କରିହେବା ସାର୍। ଏବେ ନେଇକି ପକେଇ ଦଉ, ଫେର ଆର୍ ବର୍ଷା ହଉଛି, କାଦୁଅ ହେବା, ଫେର ଆର୍ ଇସ୍ୟୁ ହଉଛି।
ସାର୍, ଆମ ପାଖରେ ସାର୍ ଅନେକ ଗ୍ରାମବାସୀ ଅଛନ୍ତି ଛିଡ଼ା ହେଇକି। ସାର୍, ଆପଣ କଥା ଦିଅନ୍ତୁ ସାର୍ ସମସ୍ତଙ୍କୁ ଯେ ଖୁବ୍ ଶୀଘ୍ର ଏଇଟାକୁ ଆମେ କଂକ୍ରିଟ କରିବୁ ଆଉ ନିହାତି ଲୋକଙ୍କର ପାଦ ଚଲା ପାଇଁ ସୁବିଧା କରିବୁ। ଆପଣ କେବଳ ଗ୍ରାମବାସୀଙ୍କ ପାଇଁ ନୁହଁ, କେବଳ କୋକଡ଼ମାଳ ପାଇଁ ନୁହଁ, ଏଇ ଯେଉଁ କୁନି କୁନି ପିଲା ଅଛନ୍ତି, ଅଙ୍ଗନବାଡ଼ି ଯାଉଛନ୍ତି, ଯେଉଁ ସ୍କୁଲ ଛାତ୍ର, ଏମାନଙ୍କ ପାଇଁ ପଦକ୍ଷେପ ନିଅନ୍ତୁ ଆଜ୍ଞା। କ'ଣ ନେବେ ପଦକ୍ଷେପ କୁହନ୍ତୁ ଆଜ୍ଞା, କେତେ ଶୀଘ୍ର?
ସାର୍, ଖାଲି ବର୍ଷା ଦିନ ଟିକେ, ବର୍ଷା ଟିକେ ନେଇ ହଉ ସାର୍, ଯେନ୍ଟା ବି ସଲ୍ଭ ଟିକେ କାମ କରିଦେମା ସେଟା।
ସାର୍, ପ୍ଲିଜ୍ ସାର୍, ଆପଣ ଏଇଟା କଂକ୍ରିଟ ରାସ୍ତା ପାଇଁ କିଛି ଅନୁଦାନ ସରକାରଙ୍କଠୁ ଆଣିବା ପାଇଁ ଚେଷ୍ଟା କରିବେ କି ସାର୍?
ସେଟା ତ ଆକ୍ସନ ପ୍ଲାନ୍ ତ ନାଇଁ ସାର୍। ଦେଖନ୍ତୁ, ବିନା ଆକ୍ସନ ପ୍ଲାନ୍
ସାର୍, ଏଇ ଅସୁବିଧାଟା ଆପଣ ନିର୍ବାଚିତ ହେଲା ପରେ ଘଟୁଛି ନା ପୂର୍ବରୁ ମଧ୍ୟ ହେଇଥିଲା ସାର୍ ଏ ରାସ୍ତାରେ ଅବସ୍ଥା?
ନାଇଁ ସାର୍, ତାର ଆଗେ ବି ହଉଥିଲା ସାର୍।
ଆପଣ ରାସ୍ତା ଦେଖିଛନ୍ତି ସାର୍, ଆଗରୁ ଏ ରାସ୍ତାରେ?
ତାର ଆଗେ ବି ହଉଥିଲା।
ସାର୍, କିଛି ଅନୁଦାନ ମାନେ ଆପଣ ଏଷ୍ଟିମେଟ୍ କଲେନି କେମିତି ସାର୍? ଏଇଟା ଟିକେ ଠିକ୍ ହେଲାନି ସାର୍ ଆପଣଙ୍କର।
ସାର୍, ମୁଇଁ ତ ଆପଣଙ୍କ ସାମନେ ଭେଟଲେ କହିପାରିବି ସାର୍।
ନାଇଁ ସାର୍, ଶୁଣନ୍ତୁ, ପବ୍ଲିକ ସାର୍, ପବ୍ଲିକ ଗ୍ରିଭେନ୍ସ ସାର୍, ଏଇଟା ଜଣେ ସମସ୍ତେ ଅଛନ୍ତି ସାର୍, ତାଙ୍କ ସମ୍ମୁଖରେ ଆମକୁ ବୟାନ ଦେବାକୁ ପଡୁଛି। ତ ଆପଣ ନିହାତି କଥା ଦିଅନ୍ତୁ ସମସ୍ତ ଗ୍ରାମବାସୀଙ୍କୁ ଯେ ପରବର୍ତ୍ତୀ ସମୟରେ ମାନେ ଖୁବ୍ ଶୀଘ୍ର ଆପଣ ଏମାନଙ୍କ ପାଇଁ
ବହୁତ ଜଲ୍ଦି ହେବା, ବହୁତ ଜଲ୍ଦି ହେବା ସାର୍। ଆମେ ବି ଚେଷ୍ଟା କରମୁ, ଆମ ଉପର ଲେବୁଲର ଲୋକ ବି କହିମୁ, ଯେନ୍ଟା କି ବହୁତ ଜଲ୍ଦି ଠିକ ହେବା।
ସାର୍, ଗ୍ରାମବାସୀ କହୁଛନ୍ତି, ଚେଷ୍ଟା କହୁଛନ୍ତି ସତ, କିନ୍ତୁ କାମକୁ ଶୀଘ୍ର କରିବା ଗୁରୁତ୍ୱ ଦେଉନାହାନ୍ତି କହୁଛନ୍ତି। ଆପଣ କେତେ କହିବେ ସାର୍ ଏ କଥାକୁ? ତ ଠିକ୍ ଅଛି, ଆପଣ କଥା ଦେଇଛନ୍ତି ସାର୍, ଖୁବ୍ ଶୀଘ୍ର ଏହାର ସମାଧାନ କରିବେ।
ହଁ ସାର୍, ହଁ ସାର୍, ବହୁତ ଜଲ୍ଦି ଏଖନ କର୍ମା ସାର୍।
ବହୁତ ଶୀଘ୍ର ମାନେ ବର୍ଷା ନ ସରୁ ସରୁ କରିବାକୁ ପଡ଼ିବ ସାର୍, ଭଲ ହେବ ସାର୍।
ହଁ ସାର୍, ହଁ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ ଆମେ ଆଲୋଚନା କଲୁ। ଆପଣ ଶୁଣୁଥିଲେ କେଉଁଭଳି ସ୍ଥିତିରେ ଆମର ଯିଏ ଥିଲେ ସରପଞ୍ଚଙ୍କ ପ୍ରତିନିଧି ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆଉ ଖୁବ୍ ଶୀଘ୍ର ରାସ୍ତାକୁ କଂକ୍ରିଟ ରାସ୍ତାରେ ପରିଣତ କରାଯିବ ବୋଲି ସେ କଥା ଦେଇଛନ୍ତି। ତ ଦେଖାଯାଉ ସରପଞ୍ଚଙ୍କ ଯେଉଁ ପ୍ରତିନିଧି ଯିଏ ଥିଲେ ତାଙ୍କ କଥା କେତେ ଏଇଠି କାର୍ଯ୍ୟକାରୀ ହେଉଛି ଏବଂ ରାସ୍ତା କେତେ ଶୀଘ୍ର ସମାଧାନ ହେଉଛି ଏବଂ ଲୋକେ କେମିତି ଯିବା ଆସିବା ଠିକ୍ କରିବେ, ସେଇଟା ହିଁ ଏବେ ବଡ଼ ପ୍ରଶ୍ନ ଆମକୁ ଏଇଠି ଦେଖିବାକୁ ମିଳୁଛି। ତ ଦେଖାଯାଉ କେଉଁଭଳି ପଦକ୍ଷେପ ନେଉଛନ୍ତି, ଗ୍ରାମବାସୀଙ୍କର ଯେଉଁ ଅଛି ଅସୁବିଧା କେମିତି ଦୂର କରିବେ ସରପଞ୍ଚ, ସେଇଟା ଆମେ ବର୍ତ୍ତମାନ ଦେଖିବାକୁ ବାକି ରହିଲା। ସରପଞ୍ଚ ସହିତ ଆଲୋଚନା କଲୁ, ସରପଞ୍ଚଙ୍କର ପ୍ରତିନିଧି ଯିଏ ଥିଲେ ସିଏ ମଧ୍ୟ କଥା ଦେଇଛନ୍ତି ଖୁବ୍ ଶୀଘ୍ର କଂକ୍ରିଟ ରାସ୍ତା ନିର୍ମାଣ କରାଯିବ। କିନ୍ତୁ ଦେଖାଯାଉ ଏଇ ରାସ୍ତା ପାଣିର ଗାର ହେଇ ନଯାଉ, ମାନେ କୁହା କଥା ବୁହା ପାଣି ଏଭଳି ଯେମିତି ନ ହେଇଯାଉ। ଦେଖାଯାଉ ସରପଞ୍ଚ କେମିତି ସତ୍ୟ କଥା। ନିହାତି ଆମେ ଆଉ ଗୋଟେ ପ୍ରତିକ୍ରିୟା ନେବା, ଆମେ ବାଲସି ପିଓଙ୍କ ସହିତ ଆଲୋଚନା କରିବା। ବାଲସି ପିଓ ଆଜ୍ଞାଙ୍କୁ ଆମେ କଲ୍ କରିବା। ବାଲସି ପିଓ ଆଜ୍ଞା ଅଛନ୍ତି କଲ୍ରେ, ତାଙ୍କ ସହିତ ଆଲୋଚନା କରୁଛୁ ଆମେ। ଦେଖିବା ସାର୍ ଫୋନ୍ ଉଠାଉଛନ୍ତି ନା ନାହିଁ। ବର୍ତ୍ତମାନ ଦେଖାଯାଉ, ଫୋନ୍ କରୁଛୁ ଆମେ ସିଧାସଳଖ। ରିଙ୍ଗ ହେଉଛି ସାର୍ଙ୍କର, ସାର୍ ବ୍ୟସ୍ତ ଥାଇପାରନ୍ତି। ନମ୍ବରଟି ହେଉଛି 8249410625। ଏଇ ନମ୍ବରରେ ଆମେ ପିଓ ଆଜ୍ଞାଙ୍କୁ କଲ୍ କରୁଛୁ। ପିଓ ଆଜ୍ଞା କ'ଣ ପଦକ୍ଷେପ ନେଉଛନ୍ତି ଦେଖାଯାଉ। କଲ୍ ଆଉ ଥରେ ଆମେ ଚେଷ୍ଟା କରିବା, ତାଙ୍କୁ କଲ୍ ଲାଗୁଛି ନା ନାହିଁ ଥରେ ଆମେ ଟ୍ରାଏ କରୁଛୁ, ପୁଣି ଥରେ ଆମେ ଚେଷ୍ଟା କରିବା। ସାର୍ ବୋଧେ ବ୍ୟସ୍ତ ଥିବେ, କିନ୍ତୁ ଆଉ ଥରେ ଚେଷ୍ଟା କରିବା। ଏଇ ସମସ୍ୟା ଯେହେତୁ ଅଞ୍ଚଳବାସୀଙ୍କ ଏକ ବଡ଼ ସମସ୍ୟା ଉପରେ ଠିଆ ହେଇଛି, ତ ଏ ସମସ୍ୟା କେମିତି ସମାଧାନ ହେବ ଆମେ ପିଓ ଆଜ୍ଞାଙ୍କ ସହିତ। ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଇନୁ କହୁଥିଲି ସାର୍, ଦେବାଂଶୁ ଟିଭିରୁ କହୁଥିଲି ସାର୍, ଦିଲେଶ୍ୱର ମିଶ୍ର କହୁଥିଲି ସାର୍, କୋକଡ଼ମାଲରୁ। ସାର୍, ଗୋଟେ କୋକଡ଼ମାଲବାସୀ ଗ୍ରାମବାସୀ ଆସିଛନ୍ ବର୍ତ୍ତମାନ ଗୋଟେ ଅଭିଯୋଗ କାଜେ, ଗୋଟେ ରାସ୍ତା ତାଙ୍କର ନା କରାହେଇଛେ ପଞ୍ଚାୟତରେ ତାଙ୍କର ଯେ ଗାଁରେ। ସାର୍, ସେ ରାସ୍ତାଟା ସିଧାସଳଖ ଅଙ୍ଗନବାଡ଼ିକେ ଯାଉଛେ, ସିଧାସଳଖ ହାଇସ୍କୁଲକେ ଯାଉଛେ, ସିଧାସଳଖ ଆମ ରେଲୱେ ଷ୍ଟେସନ ଆଉ ରାସନ ପାଇଁ, ବିଶେଷ କରି ରାସନ ପାଇଁ ଏମାନେ ପଞ୍ଚାୟତ ଉପରକୁ ମାନେ ଆପଣଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି ଆଜ୍ଞା ରାସନ ପାଇଁ। ଆଚ୍ଛା, ଏ ରାସ୍ତାଟା ସାର୍ ଆମେ ଦେଖିଲୁ ସାର୍ ପଥରରେ ଭରପୁର ସାର୍, ପୁରା ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି ସାର୍, ଭାସୁଛି ରାସ୍ତାଟା ପୁରା ଆଣ୍ଠୁଏ ଭଳିଆ କାଦୁଅ ଭାସୁଛି ସାର୍। ସାର୍, ଏଇ ରାସ୍ତା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଆଜ୍ଞା ପଞ୍ଚାୟତ ସ୍ତରରୁ?
ସାର୍, ଇଏ ମୁରୁମ ପକାବା ଲାଗି ତ କହିଥିଲୁ ସାର୍, ପକା ଲାଗି କେନ୍ତା ଯେ ଆମ ସରପଞ୍ଚ ପକାବା କଥା।
ସାର୍, କଲ୍ଟା ରେକର୍ଡ ହେଉଛି ସାର୍।
ହଁ ସାର୍।
ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ ସାର୍, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ସାର୍। ପୁରା ସ୍ଥିତି ସଙ୍ଗୀନ ଅଛି ସାର୍, ବର୍ତ୍ତମାନ ପିଲା କୁନି କୁନି ପିଲାମାନେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଯିବା ପାଇଁ ଅସମର୍ଥ ସାର୍, ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଆଜ୍ଞା?
ସାର୍, ଆମର ଗୋଟେ ମୁରୁମ କାମ କରବା ଲାଗି ବ୍ୟବସ୍ଥା କରାହେଇଛି ସାର୍।
ଆଜ୍ଞା, କେତେ ଟ୍ରିପ୍ ଖଣ୍ଡେ ମୁରୁମ ପକାଇଛନ୍ତି ସାର୍ ବର୍ତ୍ତମାନ ସୁଦ୍ଧା?
ସେଠି ମିନିମମ୍ 25-30 ଟ୍ରିପ୍ ଖଣ୍ଡ ପଡ଼ିଛି ବୋଲି କହୁଥିଲେ।
25ରୁ 30 ଟ୍ରିପ୍ ମୁରୁମ ପଡ଼ିଛି ସାର୍।
ସାର୍, କହୁଥିଲେ, ମୁଁ ତ ନେଇ ଜାଣିନି।
କିନ୍ତୁ ସ୍ଥାନୀୟ ଲୋକେ କହୁଛନ୍ତି ସାର୍ 4 ଟ୍ରିପ୍, 4ରୁ 5 ଟ୍ରିପ୍ ପଡ଼ିଛି ବୋଲି କହୁଛନ୍ତି ଆଜ୍ଞା।
ହଁ, କୋକଡ଼ମାଲରେ ସାର୍। ହଁ, ଆପଣ କହୁଛନ୍ତି 25ରୁ 30 ଟ୍ରିପ୍, କିନ୍ତୁ ସ୍ଥାନୀୟ ଲୋକ କହୁଛନ୍ତି ମାତ୍ର 3 ଟ୍ରିପ୍ ବୋଲି ଅଭିଯୋଗ ଆସୁଛି ସାର୍, ଆମ ସାମ୍ନାରେ ଅଛନ୍ତି।
ସାର୍, ମୁଁ ଟିକେ ପଚାରୁଛି ତାହେଲେ।
ଆଜ୍ଞା।
କେତେ ପକେଇଛନ୍ତି ସେମାନେ କହୁଛନ୍ତି, ଜାଣିକି କହିଲେ ତ ହବ।
ହଁ, ଠିକ ଅଛି ସାର୍, ଆମେ ଏନେ ଦେଖି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଆଉ ଗୋଟେ କଥା ସାର୍, ଆପଣ କେତେ ଶୀଘ୍ର ପଦକ୍ଷେପ ନେବେ ସାର୍ ଏ ରାସ୍ତା ପାଇଁ? କେତେ ଶୀଘ୍ର ନେବେ ସାର୍? କେତେ ନେଇଛନ୍ତି ଆଜ୍ଞା?
ମାତ୍ର 5ଟି ପଡ଼ିছে ପରେ ଗାଁରେ।
ମାତ୍ର 4 ଟ୍ରିପ୍ ପଡ଼ିଛି।
ଖାଲି ପଥର ଦେଖ ନା, ଏଇ ପଥର ମାନେ ଦେଖ ନା ଆଜ୍ଞା, ପଥର ମାନେ ଏଇଟା ରାସ୍ତା ବନିଛେ କି ଏଇଟା ସବୁ କାଣା ବନିଛେ ଆଜ୍ଞା? ଏଇଟା ସାଇକେଲ, ମଣିଷ ସାଇକେଲ ଯିବା କାଣା ଚାଲି ବି ନାଇଁ ହଉଛେ, ବୁଢା ବୁଢୀ ଲୋକମାନେ ତ ମରିଯିବେ। ଏ ସବୁ କିଛି ଦେଖନ୍, ପଥର ଦେଖନ୍ ଆଜ୍ଞା, ଏଇଟା ପଥର ମାନେ।
ସାର୍, ଏଭଳି ଅଭିଯୋଗ ହଉଛି ସାର୍।
ପଥର ମାନେ ଦେଖନ୍ କେନ୍ତା ବଡ ବଡ ପଥର।
ଏମିତି ମାନେ ସାର୍, କୁନି କୁନି ପିଲା ଯାଉଛନ୍ତି ସାର୍, ଏମିତି ଅସୁବିଧା କରିବା କଥା ନୁହଁ ସାର୍।
ପକେଇ ଦେଇଛନ୍ ସରପଞ୍ଚ, ଏଇଟା ଖାଇବା।
ଆଜ୍ଞା।
ଲେଖିଦେବ ଖାତାରେ, ସରପଞ୍ଚ ଉପସ୍ଥିତ ବି ନାଇଁ ହେବା।
ସାର୍, ଏଇଟା ପୁରା ନ୍ୟୁଜ୍ ହେବ ସାର୍, ଲାଇଭ୍ରେ ଅଛୁ ସାର୍, ଆମେ ଲାଇଭ୍ ଚାଲିଛି ସାର୍।
ଦେଖୁନ୍ ଆଜ୍ଞା, ଇ ସବୁ ପଥର।
ହଁ, ନ୍ୟୁଜ୍ କ୍ଲିପ୍ଟା ଆପଣଙ୍କୁ ପଠେଇବି ସାର୍ ମୁଁ।
ଏଇଟା ପାଣି ମାନେ ଆଜ୍ଞା ସବୁ ଜମା ହେଇଛେ, କୌଣସି
ସାର୍।
ଏଇଟା ଯଦି ଆପଣଙ୍କର ଏଇ ରେକର୍ଡିଂଟା ମୁଁ ସରପଞ୍ଚକୁ ଦେଖେଇଲି, ସେ ଜାଣିବ ନା।
ଆଜ୍ଞା। ଆଜ୍ଞା, ନାଇଁ, ଆମେ ସିଧାସଳଖ ଶୁଣନ୍ତୁ, ଯେହେତୁ ଦେଖନ୍ତୁ ଆଜ୍ଞା, ଏଇଠି ମାନେ 30ରୁ 50 ଖଣ୍ଡେ ଲୋକ ଛିଡ଼ା ହେଇଛନ୍ତି ସାର୍ ସବୁ। ଏମାନେ ସବୁ ଆପଣଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି ସାର୍, ଆଉ ନିହାତି ଭାବରେ ସେମାନେ ସମସ୍ତେ ଅଭିଯୋଗ କରୁଛନ୍ତି ଏକ ସ୍ୱରରେ ସାର୍, ସେମିତି କହୁଛନ୍ତି। ତ ଏଇଟା ସାର୍ ଗୋଟେ କଥା ସାର୍, ଆପଣ କଂକ୍ରିଟ ପାଇଁ ଯୋଜନା କରନ୍ତୁ ସାର୍ ଖୁବ୍ ଶୀଘ୍ର।
Sir.
ଠିକ ଅଛି, ଆପଣ ଶୁଣୁଥିଲେ କୋଉଭଳି ସ୍ଥିତିରେ ପିଓ ଆଜ୍ଞା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତ ଖୁବ୍ ଶୀଘ୍ର ଏଇ ରାସ୍ତାକୁ କଂକ୍ରିଟ ରାସ୍ତା ନିର୍ମାଣ କରାଯିବ। କିନ୍ତୁ ଏଇଠି ଏକ ପ୍ରଶ୍ନ, ଯୋଉଠି ପିଓ ଆଜ୍ଞା କହୁଛନ୍ତି 25ରୁ 30 ଟ୍ରିପ୍ ହେଇପାରେ, କିନ୍ତୁ ଗ୍ରାମବାସୀ କହୁଛନ୍ତି ମାତ୍ର 3ରୁ 5 ଟ୍ରିପ୍ ଭିତରେ। କାହା କଥା ସତ ସେଇଟା ସମୟ କହିବ। କିନ୍ତୁ ଏ ରାସ୍ତାର ଅବସ୍ଥା ଦେଖନ୍ତୁ, ଏଇ ରାସ୍ତା ପାଇଁ କେତେ ଦୟନୀୟ ଥିବେ ଅଞ୍ଚଳବାସୀ, ଆପଣ ସେଟା ଚେଷ୍ଟା କରନ୍ତୁ। ତ ନିହାତି ଭାବରେ ଆମେ ଏ ସମ୍ପର୍କରେ ଅତି ଶୀଘ୍ର କେମିତି ପଞ୍ଚାୟତ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବ ଏବଂ ରାସ୍ତା ନିର୍ମାଣ କରିବେ, ତାହା ହିଁ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ରାସ୍ତା ଉପରେ ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍, କାଣା ହେଲା?
ଆଗେ ଏଇ ରାସ୍ତାଟା ଆଜ୍ଞା ମାଟି ନେଇ ପକେଇଥାଇ ଯେ ଟିକେ ଚାଲି ବୁଲି ବି ହଉଥିଲା। ସରପଞ୍ଚକେ ଅଭିଯୋଗ କଲୁ ଯେ ସବୁ ଏଇଟା ପଥର ଆରୁ ମେଟାଲ ସବୁ ପକେଇ ଦେଇଛେ, ଆମେ ଚାଲି ବୁଲି ନେଇ ପାରୁଛୁ। ବାହାର ସାଇଡରେ କାର ଜାଗା ବୁଲି ବୁଲା କରି ଯାଉଛୁ। ଏଇଟା ରେଲୱେ ଷ୍ଟେସନକେ ଆମର ଛୁଆ ପିଲା ଅଙ୍ଗନବାଡ଼ିକେ ଯାଉଛନ୍, ବୁଲି ବୁଲା କରି ଯାଉଛନ୍। ସେଥିର୍ଲାଗି ଆପଣମାନକେ ଡକେଇଛୁ, ଏନ୍ତା ଏନ୍ତା ଅସୁବିଧା ହଉଛେ ବୋଲିକରି ଆମେ ଆପଣମାନକେ ଡକେଇଛୁ ଆର୍ ଏଇଟା ଦେଖଉଛୁ।
ଆଜ୍ଞା, ଯାହା ଶୁଣବାକେ ମିଳୁଛେ ଯେ ନେ ପିଓ କହୁଛନ୍ 25ରୁ 30 ଟ୍ରିପ୍ ହେଇପାରେ ବୋଲଛନ୍, ସରପଞ୍ଚ କହୁଛନ୍ ଆଜ୍ଞା କିଛି ଉରୁମ ପକା ହେଇଛେ ବୋଲଛନ୍, ଆର୍ ଆପଣ କେତେ ବୋଲି ଭାବୁଛନ୍, ଆପଣ କେତେ ପଡ଼ିଛି ସାର୍?
ଶୁଣନ୍, ଆମେ ତ ହିସାବ କରିଛୁ 4 ଟ୍ରିପ୍ ପଡ଼ିଛେ, ଆମେ ଉପସ୍ଥିତ ଅଛୁ, 4 ଟ୍ରିପ୍ ପଡ଼ିଛେ।
ଆଜ୍ଞା।
ଯେ ଏଇଟା ପଞ୍ଚାୟତର କାମ କି ମନ ନିତ୍ୟ କରିକି ନିଜେ ଗାଡ଼ି ମଟର ରଖିଛେ ବୋଲି ପକେଇଛେ ବୋଲି ଆମେ କହିଲୁ। ସେମାନେ ନେଲେ ପଞ୍ଚାୟତର କାମ ବୋଲି ଏବେ ଆମେ ଶୁଣୁଛୁ। ଦୁନିଆ ଲେଖୁଛେ ଯେ ସ୍ୱଚ୍ଛ ଭାରତ ବୋଲିକରି ବଡ଼ ବଡ଼ ଅଫିସର ଝାଡୁ ଧରିକରି ତାଙ୍କର ଘର ଦୁଆରକେ ବଣଲେ ଦଉଛନ୍। ଆମକେ ମେନକେ ସ୍ୱଚ୍ଛ ଓଡ଼ିଶାଟା ଏଇଟା କଚା ଓଡ଼ିଶା।
ସାର୍, ଆପଣଙ୍କର ପ୍ରମୁଖ ଦାବି କାଣା ରହୁଛି ସାର୍, କାଣା ଚାହୁଁଛନ୍ ଆପଣ?
ଆମେ ଚାହୁଁଛୁ ଆଜ୍ଞା, ଏଇଟା ରେଲୱେ ଷ୍ଟେସନ ଅଛେ, ଅଙ୍ଗନବାଡ଼ି କ୍ୱାର୍ଟର ଅଛେ, ଏଇଟା ମେନ୍ 1 କିଲୋମିଟର ପର୍ଯ୍ୟନ୍ତ ଆମେ ମେଟାଲ କାମ ହୋ ନଚେତ ପିଚୁ କାମ ହଉ, ଏତ୍କି କଂକ୍ରିଟ କାମ ହଉ, ଏତ୍କି ଏକା ଦାବି କରୁଛୁ।
ଆଜ୍ଞା। ସାର୍, ଏଇ ମାନେ ଏଇ ଗୋଟେ ରାସ୍ତାରେ ଏକା ଅଙ୍ଗନବାଡ଼ି ଗୋଟେ ରାସ୍ତାରେ ଏକା?
ଗୋଟେ ରାସ୍ତାରେ ଆମେ ପଞ୍ଚାୟତକେ ଯାଉଛୁ, ହାଇସ୍କୁଲ ପିଲାମାନେ ଇନୁ ଆମ ଗାଁ ସାଇଡରୁ 50ଟା ପିଲା ଖଣ୍ଡେ ଯାଉଛନ୍। ପୁଣି ଆମର ଅଙ୍ଗନବାଡ଼ି ଅଛେ, ରେଲୱେ ଷ୍ଟେସନକେ ଦୂର ଗାଁରୁ ମଧ୍ୟ ଯାତ୍ରୀ କରୁଛନ୍। ଆରୁ
ଆଚ୍ଛା, ଆପଣ ଏଇଟା ଅନେକ ଥର ଅଭିଯୋଗ କରିଛନ୍?
ଅଭିଯୋଗ ପଞ୍ଚାୟତକେ କରିଛୁ ଆଜ୍ଞା, ଏଇଟା ପଞ୍ଚାୟତ ସ୍ତରୀୟରେ ଯାଉଛୁ ବୋଲି ପଞ୍ଚାୟତକେ କରିଛୁ। ନାଇଁ ଶୁଣଲାକେ ଇ ସବୁ ଅସୁବିଧା କଲାକେ 3 ଦିନ ହଉଛେ, ଆମେ ବ୍ଲକକେ ଯାଇକରି ବିଡିଓ ପାସ୍କେ।
ରାସନ ପାଇଁ ମଧ୍ୟ ଆପଣ ଏଇ ରାସ୍ତାରେ ଯାଉଛନ୍?
ହଁ, କଣ୍ଟିନ୍ୟୁ ଆଜ୍ଞା, ଆମେ ବୋହି ବୁହା କରି ବି ଆଣୁଛୁ।
ଯେତେବେଳେ ଭତ୍ତା ହଉଛେ, ଭତ୍ତା ପାଇଁ ମା ମାନେ କେନ୍ତା ଯାଉଛନ୍?
ବୁଢା ବୁଢୀ ମାନେ ମଧ୍ୟ ଯାଉଛନ୍, ଚାଲି କରି ଠେଙ୍ଗା ଠୁଇଁ ଧରି କରି ଇଆଡ଼େ ଯାଉଛନ୍।
ଆଚ୍ଛା, ସେଆଡ଼େ ଅଣ୍ଡର
ସିଆଡ଼େ ବୁଲି କରି ଗଲେ ଅଣ୍ଡରଗ୍ରାଉଣ୍ଡରେ ପାଣି ଜମା ହଉଛେ ପୁରା ଛାତେ ତକ ବି, ଅଳ୍ପ ବର୍ଷା ହେଲେ ଡାଉନ ଅଛେ, ଜମା ହଉଛେ। ଜଣେ ଲୋକ ତାର ଅଣ୍ଡରରେ ଅଛେ, ମନ ଇଚ୍ଛା ଲାଗଲେ ମୋଟର ଲଗାଲେ ସେ ସେଲେ ସେ ସିଆଡ଼େ ବି ଯାଉଛନ୍।
ମାନେ ଆପଣ କହିବା କଥା, ସିଧାସଳଖ ଆପଣ ଯେତେବେଳେ ବର୍ଷା ହଉଛି, ବର୍ଷା ହେଲେ ସମ୍ପୂର୍ଣ୍ଣ ଜଳବନ୍ଦୀରେ ଆପଣମାନେ ରହୁଛନ୍ତି।
ହଁ, ଜଳବନ୍ଦୀ ଆଜ୍ଞା।
ମାନେ ସିଧାସଳଖ ନା ତ ରାସନ ମିଳୁଛି, ନା ତ ସ୍କୁଲ ଯିବା ପାଇଁ ଶିକ୍ଷା।
ଜଳବନ୍ଦୀ ଆମ ଗାଁରେ।
ନାଳ ନଥାଇ ମଧ୍ୟ ଜଳବନ୍ଦୀ ସୃଷ୍ଟି ହଉଛି। ଦେଖନ୍ତୁ ତ, ନିହାତି ଏ ସମ୍ପର୍କରେ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କଥା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଗୋଟେ କଂକ୍ରିଟ ରାସ୍ତା ନିର୍ମାଣ କରିବେ। ଦେଖାଯାଉ ସରପଞ୍ଚଙ୍କ କଥା କେତେ ସତ, କେତେ ମିଛ।
ନାଇଁ ଆଜ୍ଞା, ଫେର ମଧ୍ୟ ବିଡିଓ କେ ଆମେ ଅଭିଯୋଗ କରୁଛୁ, ଏଇ ଗୋଟେ ସପ୍ତାହରେ ଯଦି ଆସିକରି ତାର ସମ୍ପୂର୍ଣ୍ଣ ପ୍ରୁଫ ଯଦି ନେଇ ଦେଖିକରି ଗଲେ ବୋଲେ ଆମେ ପୁଣି ଉପର ଅଫିସରକେ ପଦକ୍ଷେପ ନେମୁ।